ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ମାସିକ ରାଶିଫଳ ବିଷୟରେ, ଯାହାକି ଅକ୍ଟୋବର ମାସ 2025 ଆପଣଙ୍କ ପାଇଁ କିପରି ରହିବ ଏବଂ ତା ସହିତ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଏ ମାସରେ ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଷଷ୍ଠ ରାଶିଟି ହେଉଛି ଆପଣଙ୍କର କନ୍ୟା ରାଶି। ତ କନ୍ୟା ରାଶିର ପ୍ରଥମ ଗୃହରେ ବୁଧଙ୍କ ସହ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଷଷ୍ଠ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ସପ୍ତମ ଗୃହରେ ଶନି ଅବସ୍ଥାନ କରିଛନ୍ତି, ଦଶମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ଗୃହରେ କେତୁଙ୍କ ସହିତ ଶୁକ୍ର ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ହେଲେ ବୁଧ। ହଁ, ବୁଧ ଆପଣଙ୍କର ପ୍ରଥମରେ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ଗୃହକୁ ଚାଲିଯିବେ 3 ଅକ୍ଟୋବରକୁ, କିନ୍ତୁ 3 ଅକ୍ଟୋବର ପରେ ଆପଣଙ୍କ ପାଇଁ ବିଶେଷ ଭଲ ରହିଛି। ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ବୁଧଙ୍କ ଉପରେ କିମ୍ବା ପ୍ରଥମ ଗୃହକୁ ପଡ଼ୁନାହିଁ। ମଙ୍ଗଳଙ୍କ ସାଙ୍ଗରେ ଯେହେତୁ ବୁଧ ଯାଇକି ଦ୍ୱିତୀୟ ଗୃହରେ ରହିବେ, ତ ସେତେବେଳେ ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ରହିବ। କିନ୍ତୁ ଗୋଟେ କଥା ଏଇଠି କହିବାକୁ ରଖେ କି ଆପଣଙ୍କର ମୁଣ୍ଡ ବ୍ୟଥା, ମାଇଗ୍ରେନ୍ ସାମାନ୍ୟ କିଛି ମାତ୍ରାରେ ଦେଖା ଦେଇପାରେ, 16-17 ଅକ୍ଟୋବର ପୂର୍ବରୁ ଦେଖା ଦେଇପାରେ। କିନ୍ତୁ ଆପଣଙ୍କର କନଫିଡେନ୍ସ ଲେବୁଲ୍ ମଧ୍ୟ ଟିକେ କମ୍ ହେଇଯିବା, ଛୋଟ ଛୋଟ କଥାକୁ ନେଇକି ଅଧିକ ଭାବିବା କାରଣରୁ ମୁଣ୍ଡ ବ୍ୟଥା ସମସ୍ୟା ଦେଖା ଦେଇପାରେ 16-17 ଅକ୍ଟୋବର ପୂର୍ବରୁ। କିନ୍ତୁ ତାପରେ ସେମିତି କିଛି ସମସ୍ୟା ନାହିଁ, ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉନାହିଁ, ତ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ କିପରି ରହିବ? ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି ଆଉ ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ମାନେ ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ତ ବହୁତ ଭଲ ସ୍ଥିତି ତାଙ୍କର ରହିଅଛି, କାହିଁକିନା ଗୁରୁ ବୃହସ୍ପତି ଏକାଦଶ ଗୃହରେ ମଧ୍ୟ ଅବସ୍ଥାନ କରିବେ। ଦଶମ ଗୃହରୁ ବାହାରିକି ସପ୍ତମ ଦୃଷ୍ଟିରେ ପଞ୍ଚମ ଗୃହକୁ ମଧ୍ୟ ଦୃଷ୍ଟି ଦେବେ। ତ ଏଇଠି ଦେଖାଦେଉଛି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିଛି। ଯେଉଁମାନେ ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ଚାହୁଁଥିଲେ କିମ୍ବା କିଛି କରୁଛନ୍ତି ମଧ୍ୟ, କିମ୍ବା କୌଣସି ଏକ୍ଜାମ୍ ଅଛି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ତ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି 19 ଅକ୍ଟୋବର ପରେ ପଞ୍ଚମ ଗୃହକୁ ପଡ଼ିବ। ତ ସବୁକିଛି ଆପଣଙ୍କର ଏକ୍ଜାମ୍ ହେଉ, ଆଡ଼ମିସନ୍ ହେଉ, କିମ୍ବା ଆପଣଙ୍କ ଫର୍ମ ଫିଲ୍ଅପ୍ ହେଉ, ଆପଣଙ୍କ ଡିସିସନ୍ ହେଉ ପାଠକୁ ନେଇକି, କୌଣସି ପାଠରେ ଯଦି ମନ ଲାଗୁନଥିଲା ତେବେ ଆପଣଙ୍କର ମନ ମଧ୍ୟ ଲାଗିବ। ତ ବହୁତ ଭଲ ଦେଖାଦେଉଛି ଏବଂ ଶନି ବି ଆପଣଙ୍କର ଗୁରୁ ବୃହସ୍ପତିଙ୍କୁ ନବମ ଦୃଷ୍ଟିରେ ଦେଖୁଛନ୍ତି। ତ 19 ଅକ୍ଟୋବର ପରେ ଆପଣଙ୍କର ପାଠପଢ଼ାକୁ ନେଇକି ବହୁତ ଭଲ ଅଛି। ବିଦ୍ୟାର୍ଥୀଙ୍କ ପାଇଁ ବହୁତ ସଫଳତା ପ୍ରାପ୍ତ କରିବାର ସୁଯୋଗ ମଧ୍ୟ ରହିଅଛି। ତେଣୁ ଆପଣ ଟିକେ ପ୍ରୟାସ କରନ୍ତୁ, ବହୁତ ଭଲ ଫଳ ପ୍ରଦାନ ହେବ। ଆପଣ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯଦି ଦେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ସେଇ ପଞ୍ଚମ ଗୃହ। ତ ପଞ୍ଚମ ଗୃହକୁ ଗୁରୁ ବୃହସ୍ପତି ଯେତେବେଳେ ଆପଣଙ୍କର ଦଶମ ଗୃହରୁ ବାହାରି ଏକାଦଶ ଗୃହକୁ ଆସିବେ, ପଞ୍ଚମ ଗୃହକୁ ଦୃଷ୍ଟି ଦେବେ ଏବଂ ବୁଧ ମଧ୍ୟ ଆପଣଙ୍କର ଦ୍ୱିତୀୟ ଗୃହକୁ ଚାଲିଯିବେ, ରାଶିର ସ୍ୱାମୀ, ଏବଂ ଶୁକ୍ର ଆପଣଙ୍କର ଦ୍ୱାଦଶ ଗୃହରୁ ବାହାରିକି ପ୍ରଥମ ଗୃହକୁ ଆସିଯିବେ 9 ଅକ୍ଟୋବରକୁ। ତ ଏଇଠି ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର 9 ଅକ୍ଟୋବର ପରେ ଯେଉଁମାନଙ୍କର କିଛି ଭୁଲ ରହିଥିଲା, ନିଜ ଉପରେ ଦୋଷ ନେଇକି ଆପଣ ଯାଇପାରନ୍ତି, ଆପଣଙ୍କର ଭୁଲକୁ ଆପଣ ରିଏଲାଇଜ୍ କରିପାରନ୍ତି, ଆପଣଙ୍କ ପ୍ରେମ ଜୀବନରେ ଡାଉନ୍ ହେବାକୁ ଦେବେନି ଆପଣ।
କାହିଁକିନା ଶୁକ୍ର ଆପଣଙ୍କର ପ୍ରଥମ ଗୃହକୁ ଆସିଯିବେ, ବୁଧ ଆପଣଙ୍କର ଦ୍ୱିତୀୟ ଗୃହକୁ ଚାଲିଯିବେ ଏବଂ ଆପଣଙ୍କର ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମ ଗୃହକୁ ପଡ଼ିବ, ଶନି କେନ୍ଦ୍ରରେ ଅବସ୍ଥାନ କରିବେ। ଏଇଠି ଆପଣଙ୍କର ମାନେ ଲଇଁକି ରହିବା ଆପଣଙ୍କ ତରଫରୁ ଟିକେ ଦେଖାଦେବ। ଯଦି କାହାର ବ୍ରେକଅପ୍ ହେଇଯାଇଥିଲା, କଥାବାର୍ତ୍ତା ବନ୍ଦ ହେଇଯାଇଥିଲା କିମ୍ବା କୌଣସି ଝଗଡ଼ାଝାଣ୍ଟି ହେଉଥିଲା, ତ ଆପଣ ପୁରା ପ୍ରୟାସ କରିବେ ଆପଣଙ୍କର ପ୍ରେମ ଜୀବନକୁ ବଞ୍ଚାଇବା ପାଇଁ। ଯାହା ବି କିଛି ସମସ୍ୟା ରହିଥିଲା, ଏଇ ମାସରେ ଆପଣ ନିଜେ ହିଁ ସବୁ ସୁଧରେଇବେ। ତ ବହୁତ ଭଲ ହିଁ ଦେଖାଦେଉଛି। ଆଉ ଆପଣ ରୋମାଣ୍ଟିକ୍ ରହିବେ ମଧ୍ୟ, କାହିଁକିନା ଶୁକ୍ର ଆପଣଙ୍କର ପ୍ରଥମ ଗୃହକୁ ଅବସ୍ଥାନ କରିବେ। ତେଣୁ ଆପଣ ରୋମାଣ୍ଟିକ୍ ମୁଡ଼ରେ ସବୁକିଛି ସବୁ ମାନେ ସମସ୍ୟାକୁ ସମାଧାନ କରିବେ, ଆପଣଙ୍କ ପ୍ରେମ ଜୀବନକୁ ଭଲ କରିବା ପାଇଁ ଚେଷ୍ଟା କରିବେ। ତ ବହୁତ ଭଲ ହିଁ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ସପ୍ତମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି, ଯିଏକି ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ଏକାଦଶ ସ୍ଥାନକୁ ଚାଲିଯିବେ, ସପ୍ତମ ଗୃହକୁ ମଧ୍ୟ ଦୃଷ୍ଟି ଦେବେ ଏବଂ ଶନି ମଧ୍ୟ ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣଙ୍କୁ ଟିକେ ଜୀବନସାଥୀଙ୍କୁ କଣ୍ଟ୍ରୋଲ କରିବାର ଅଛି। ତାଙ୍କ ଭିତରେ ଷ୍ଟବର୍ନ ନେଚର୍ ରହିବ, ରାଗ ରହିବ ଏବଂ ତାଙ୍କର ଚିଡ଼ଚିଡ଼ିଆ ସ୍ୱଭାବ ମଧ୍ୟ ରହିଥିବ। ତ ବହୁତ ଆପଣଙ୍କୁ ହଇରାଣ କରୁଥିଲେ, ଦାମ୍ପତ୍ୟ ଜୀବନରେ ମଧ୍ୟ ସବୁକିଛି ସମସ୍ୟା ଦେଖା ଦେଉଥିଲା। କିନ୍ତୁ 19 ଅକ୍ଟୋବର ପରେ ଆପଣଙ୍କର ଯେତେବେଳେ ଗୁରୁ ବୃହସ୍ପତି ତାଙ୍କର ଦଶମ ସ୍ଥାନକୁ ଚାଲିକି ସପ୍ତମ ଗୃହକୁ ଦୃଷ୍ଟି ଦେବେ, ସେତେବେଳେ ଆପଣଙ୍କର ଯାହା ବି କିଛି ସମସ୍ୟା ରହିଥିଲା, ନିଶ୍ଚିତ ସମାଧାନ ହେବାକୁ ଲାଗିବ। 80% ଆପଣଙ୍କର ସମସ୍ୟାର ସମାଧାନ ମଧ୍ୟ ହେଇଯିବ, କାହିଁକିନା ପୂର୍ବରୁ ଆପଣଙ୍କର ଶନି ଅବସ୍ଥାନ କରିଥିଲେ ଆଉ ଶନି ହେଉଛନ୍ତି ଆପଣଙ୍କର ଉଦାସ ଗ୍ରହ, ଖରାପ ଗ୍ରହ ଏବଂ ଦୁଃଖର ଗ୍ରହ ବୋଲି ମାନାଯାଏ। ତେଣୁ ଶନି ଟିକେ ଆପଣଙ୍କୁ ମତଭେଦ କରେଇ ପାରନ୍ତି। କିନ୍ତୁ 19 ଅକ୍ଟୋବର ପରେ ଯେତେବେଳେ ଗୁରୁ ବୃହସ୍ପତି ଆପଣଙ୍କର ଦଶମ ସ୍ଥାନକୁ ଯାଇକି ସପ୍ତମ ଗୃହକୁ ଦୃଷ୍ଟି ଦେବେ, ତେବେ ଆପଣଙ୍କର ବୈବାହିକ ଜୀବନକୁ ବହୁତ ଭଲ ବନେଇବେ। ତ ଭଲ ରହିଛି ଆପଣଙ୍କର ବୈବାହିକ ଜୀବନ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ପ୍ରଥମ ଗୃହକୁ ଚାଲିଯିବେ 9 ଅକ୍ଟୋବରକୁ। କେନ୍ଦ୍ରକୁ ଆସିଯିବେ, ତ୍ରିକୋଣ କେନ୍ଦ୍ର ରାଜଯୋଗ ମଧ୍ୟ ବନେଇବେ। ତ 9 ଅକ୍ଟୋବର ପରେ ଆପଣଙ୍କର ଯଦି ବି କିଛି ଆପଣ ଭାବୁଛନ୍ତି କିଛି କରିବା ପାଇଁ, କିଛି ମନକୁ ଆଇଡ଼ିଆ ଆସୁଛି, ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି, ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଡିଲ୍ କରିବା ପାଇଁ ଚାହୁଁଛନ୍ତି, ସେୟାର ମାର୍କେଟରେ କିଛି ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ସେୟାର କରିବା ପାଇଁ ଚାହୁଁଛନ୍ତି, ତେବେ 9 ଅକ୍ଟୋବର ପରେ କଲେ ଆପଣଙ୍କ ପାଇଁ ନିଶ୍ଚିତ ବହୁତ ଭଲ ରହିଛି। କାହିଁକିନା ଯାହାର ଅପେକ୍ଷା କରନ୍ତୁ ନାହିଁ, ଆପଣ କରିନିଅନ୍ତୁ, କାହିଁକିନା ଶୁକ୍ର ଆପଣଙ୍କର କେନ୍ଦ୍ରକୁ ଆସିଯିବେ, ବହୁତ ଭଲ ସପୋର୍ଟ ଆପଣଙ୍କୁ ଦେବେ। ତେଣୁ ଆପଣ ଯଦି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଭାଗ୍ୟର ଜଡ଼ିତ କାମ ଯଦି କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣଙ୍କୁ ସପୋର୍ଟିଭ ରହିବ। ତେବେ ଆପଣ ନିଶ୍ଚିତ କରନ୍ତୁ, ଅପେକ୍ଷା କରନ୍ତୁ ନାହିଁ। ବହୁତ ଭଲ ଦେଖାଦେଉଛି, ଆପଣ ବହୁତ ଆଗକୁ ଯିବେ, ଲକ୍ଷ୍ୟରେ ପହଞ୍ଚିବେ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ତାଙ୍କ ସହିତ ସୂର୍ଯ୍ୟ ମଧ୍ୟ ଅବସ୍ଥାନ କରିଛନ୍ତି। ତ ଦ୍ୱିତୀୟ ଗୃହକୁ ଯେତେବେଳେ ବୁଧ ଚାଲିଯିବେ, ଏଇଠି ଆପଣଙ୍କର ଦେଖାଦେଉଛି ଆପଣଙ୍କର ପ୍ରମୋସନର ବିଷୟ ମଧ୍ୟ କଥା ହେଇପାରନ୍ତି। ତ ଆପଣ ଯେଉଁ କାମ କରୁଛନ୍ତି, କିଛି ନୂଆ କରିବା ପାଇଁ ଆପଣ ପ୍ରୟାସ କରିପାରନ୍ତି, କାହିଁକିନା ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ଏକାଦଶ ଗୃହକୁ ଅବସ୍ଥାନ କରିବେ। ବୁଧ ମଧ୍ୟ ଦ୍ୱିତୀୟ ଗୃହକୁ ଚାଲିଯିବେ, ଶୁକ୍ର ମଧ୍ୟ ଆପଣଙ୍କର ପ୍ରଥମ ଗୃହକୁ ଆସିଯିବେ, ସୂର୍ଯ୍ୟ ମଧ୍ୟ ଆପଣଙ୍କର ଦ୍ୱିତୀୟ ଗୃହକୁ ଚାଲିଯିବେ, ରାହୁ ମଧ୍ୟ ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ରାହୁ ଆପଣଙ୍କୁ ଚାଲାକ, ଚତୁର, ବହୁତ ଟ୍ୟାଲେଣ୍ଟ ଦେବେ, ସାର୍ପ ମାଇଣ୍ଡ ଆପଣଙ୍କର କରାଇବେ, କନଫିଡେନ୍ସ ଲେଭେଲ୍ ମଧ୍ୟ ବଢ଼ାଇବେ। ତେଣୁ ଏଇସବୁ ଆପଣଙ୍କର କିଛି କରିବାର ଅଛି, ଆପଣଙ୍କୁ କ୍ୟାରିୟରକୁ ନେଇକି ଉନ୍ନତି ଦେଖାଦେଉଛି। ଟାର୍ଗେଟ୍ ଫିଲ୍, ଆପଣ ଯଦି ଟାର୍ଗେଟ୍ ବେସ୍ରେ କାମ କରୁଛନ୍ତି, ଜବ୍ରେ ଆପଣ ରହିଛନ୍ତି, ତେବେ ଆପଣଙ୍କର କୌଣସି ସମସ୍ୟା ନାହିଁ, ବହୁତ ଆଗକୁ ଯିବେ। ଆପଣଙ୍କ ପାଇଁ କିଛି ନୂଆ କରିବାର ଆପଣ କରିପାରନ୍ତି, ପ୍ରୟାସ କରିପାରନ୍ତି, ନୂଆ କାମ ମଧ୍ୟ ଆପଣ ଶିଖିପାରନ୍ତି। ତ ବହୁତ ଭଲ ଦେଖାଯାଉଛି। କିନ୍ତୁ ଆପଣଙ୍କର ବାଣୀରେ ଆପଣ ଆକର୍ଷିତ କରାଇବେ, କାମରେ ଆକର୍ଷିତ କରାଇବେ। ତ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମିଳିବାର ସମ୍ଭାବନା 19 ଅକ୍ଟୋବର ପରେ ମଧ୍ୟ ଦେଖାଦେଉଛି। କିନ୍ତୁ ଆପଣଙ୍କର ଅଧିକ ଚାନ୍ସ 90% ରହିଅଛି, ଆପଣ ପ୍ରୟାସ କଲେ ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ବିଜନେସ୍ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବିଜନେସ୍କୁ ନେଇକି ଏ ମାସ ଭଲ ଅଛି, କିନ୍ତୁ ଶନି ଆପଣଙ୍କର ସପ୍ତମ ଗୃହରେ ଟିକେ ବାଧା ସୃଷ୍ଟି କରିବେ। କିନ୍ତୁ ବୃହସ୍ପତି ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ଦେବେ 19 ଅକ୍ଟୋବର ପରେ। ଆପଣଙ୍କର ଶୁକ୍ର ମଧ୍ୟ ପ୍ରଥମ ଗୃହକୁ ଆସିଯିବେ, ତେଣୁ 70% ଆପଣଙ୍କର ବିଜନେସ୍ ଭଲ ଅଛି। ତ ଆପଣଙ୍କର ପଇସା ଆସିବ ଏବଂ ପ୍ରଫିଟ୍ ହେବ, ଖର୍ଚ୍ଚ ମଧ୍ୟ ଦେଖାଦେଉଛି। କିନ୍ତୁ ଶନି ଯେହେତୁ ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, ଆପଣଙ୍କୁ ଟିକେ ବାଧା ସୃଷ୍ଟି କରିପାରନ୍ତି, ଥକାପଣ ଲାଗିପାରେ, ଟେନସନ୍ ମଧ୍ୟ ଦେଇପାରନ୍ତି ବେଳେବେଳେ। ତେଣୁ ଆପଣ ବହୁତ ଭାଗଦୌଡ଼ କରିବେ ବିଜନେସ୍ରେ, ଆଗକୁ ବଢ଼ିପାରନ୍ତି, ବିଜନେସ୍କୁ ଭଲ ଚଲାଇବା ପାଇଁ ମଧ୍ୟ ଭାବିପାରନ୍ତି। ତ ବହୁତ ଭଲ ଅଛି, କିଛି ଅସୁବିଧା ହେବ ନାହିଁ। କିନ୍ତୁ ଶନି ପାଇଁ ଆପଣ ଟିକେ ବୀଜ ମନ୍ତ୍ର ଶନିଙ୍କର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କଲେ ଆହୁରି ଭଲ ରହିବ।